କୋକସରାରେ ଭାରତ ବନ୍ଦ ପାଳନ। ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ଏହାକୁ ସମର୍ଥନ ଜଣାଇ ଆଜି ସକାଳ 6ଟାରୁ ରାଷ୍ଟ୍ରୀୟ ପଛୁଆ ବର୍ଗ ବ୍ଲକ ସଭାପତି କ୍ଷୀରସିନ୍ଧୁ ବୁଡ଼କିଆଙ୍କ ନେତୃତ୍ୱରେ କୋକସରା ଶାଖା ପକ୍ଷରୁ 26 ନମ୍ବର ଜାତୀୟ ରାଜପଥ କୋକସରା ବସଷ୍ଟାଣ୍ଡ ନିକଟରେ ରାସ୍ତା ଅବରୋଧ କରି ବନ୍ଦ ପାଳନ କରାଯାଇଛି। ଓବିସି ଜନଗଣନା, ଇଭିଏମ୍ ଘୋଟାଲା, ପଞ୍ଚାୟତ ନିର୍ବାଚନରେ ଓବିସି ସଂରକ୍ଷଣ, ଆଦିବାସୀମାନଙ୍କୁ ଜଙ୍ଗଲ ଜମିରୁ ବିସ୍ଥାପନ ଭଳି ବିଭିନ୍ନ ଦାବି ନେଇ ରାଜରାସ୍ତା ଅବରୋଧ ସହ ବନ୍ଦ ପାଳନ କରାଯାଇଥିଲା। ଏହି ବନ୍ଦ ପାଳନକୁ ସମର୍ଥନ କରି ଭାରତ ମୁକ୍ତି ମୋର୍ଚ୍ଚାର ଦୁର୍ଯ୍ୟୋଧନ ଜାଲ, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ଉପେନ୍ଦ୍ର ଶବର, ପଣ୍ଡରା ମାଲି ସମାଜର ବ୍ଲକ ସଭାପତି ବିଡୁ ନାୟକ, ଧବଲେଶ୍ୱର ଗହିର, ଧନସିଂହ ବାଗ, ପାର୍ଥ ଗୋପାଳ ସମେତ ଶତାଧିକ ସମର୍ଥକ ଉପସ୍ଥିତ ଥିଲେ। କୋକସରା ବ୍ଲକରୁ ନକୁଲ କୁମାର ରାଉତଙ୍କ ରିପୋର୍ଟ, AKN news,